ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମେଥି ଶାଗ ବଢ଼ି ଭଜା। ମେଥିକୁ ଆମେ ଭଲ ଭାବରେ ବାଛିକି ଧୋଇ ନେବା। ପ୍ୟାନ୍ ନେବା, ଆମେ ଚୁନା କରିଥିବା ବଢ଼ିକୁ ଭାଜି ନେବା। ଅଳ୍ପ ତେଲ ଦେଇକି ଆମେ ଭାଜି ନେବା ବଢ଼ିକୁ। ବଢ଼ି ଭାଜି ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଭାଜିବାନି ବଢ଼ି, ଖାଲି ହାଲକା ଭାଜି ନେବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆମେ ରସୁଣ, ଶୁଖିଲା ଲଙ୍କାକୁ ଆମେ ଟିକେ ଛେଚି ନେବା। ପ୍ୟାନରେ ଆମେ ତେଲ ଦେବା, ଜିରା, ସୋରିଷ, ଫୁଟଣ ପକାଇବା। ଆମର ରଖିଥିବା ରସୁଣ, ଶୁଖିଲା ଲଙ୍କା ଛେଚା ତାକୁ ହାଲକା ଭାଜି ନେବା। ହାଲକା ଭାଜିବା, ବେଶୀ ଭାଜିବାନି, ଯେହେତୁ ରସୁଣ ପିତା ଲାଗିବ। ଆମର ବାଛିକି ରଖିଥିବା ମେଥି ଶାଗ ଦେବା। କିଛି ସମୟ ଆମେ ଗୋଳେଇ ନେବା, ଯେହେତୁ ତା ଦେହରେ ପାଣି ବାହାରିବ। ତାକୁ ଟିକେ ଢାଙ୍କଣା ମାରିଦେବା 2 ମିନିଟ୍, ସେ ନରମ ହେଇପଡ଼ିବ। ମେଥି ଶାଗରୁ ପାଣି ମରିବା ଯାଏ ଆମେ ଟିକେ ଏପଟ ସେପଟ କରିନେବା। ଶାଗର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ ଘାଣ୍ଟି ନେବା। ପାଣି ବାହାରୁଛି। ଆମେ ଲୁଣ ଏବେ ଦେବାନି, ଯେହେତୁ ପାଣି ବାହାରୁଛି। ଲୁଣ ଦେଲେ ବେଶୀ ପାଣିଟା ବାହାରି ପଡ଼ିବ। ଶାଗର ପାଣି ମଲା ପରେ ଆମେ ଲୁଣ ଦେବା। ବହୁତ ଜଣ କୁହନ୍ତି ଯେ ମେଥି ଶାଗ ପିତା ଲାଗେ, ହେଲେ ଜମା ପିତା ଲାଗେନି। ଆମେ ଏମିତିରେ ଭାଜିକି ଖାଇବା, ଜମା ଟୋଟାଲି ହିଁ ପିତା ଲାଗେନି ମେଥି ଶାଗ। ଶାଗରେ ପାଣି ଶୁଖିଲା ପରେ ଆମେ ଭାଜିଥିବା ବଢ଼ିକି ଚୁନା କରି ନେବା। ଚୁନା କରିକି ତା ଉପରେ ଦେବା। ତାକୁ ଭଲ ଭାବରେ ଆମେ ଭାଜି ନେବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଜମା ପାଣି ରହିବନି, ପୁରା ଝୁରା ଝୁରା ହେଇଯିବ ମେଥି ଶାଗ। ବଢ଼ି ଦେଇ ସାରିଲା ପରେ ଆଉ କିଛି ସମୟ ଆମେ ଭାଜିବା। ହାଇ ସାଙ୍ଗମାନେ, କାହା କାହାର ପସନ୍ଦ ମେଥି ଶାଗ ବଢ଼ି ଭଜା ମୋତେ କମେଣ୍ଟରେ ଜଣାଇବ। ଆମର ଏବେ ମେଥି ଶାଗର କଲର୍ ଚେଞ୍ଜ ହେଇଗଲା, ବଢ଼ି ବି ପୁରା ଟାଇଟ୍ ରହିଲା, ଯେହେତୁ ବଢ଼ି ବି ଭିଜିଲାନି। ମୋର ତ ବହୁତ ପସନ୍ଦ ମେଥି ଶାଗ ବଢ଼ି ଭଜା। କାହା କାହାକୁ ପସନ୍ଦ କମେଣ୍ଟରେ କହିବ। ଆମର ଏବେ ରେଡ଼ି ହେଇଗଲା ମେଥି ଶାଗ ବଢ଼ି ଭଜା।